ବରାହ, ବିରଜା, ବେଦ, ବିପ୍ର, ବୈତରଣୀ। ଯାଜପୁରର ୫ ବ ଭଳି ଏଠି ବି ରହିଛି ୭ ବ। ୭ ବ ଭିତରେ ମା ବରାହୀ। କାଞ୍ଚିର ରାଜା ସାଲ୍ୱ ନରସିଂହଙ୍କୁ ପରାସ୍ତ କରିବା ପରେ ଯେଉଁ ପ୍ରତିମାକୁ କାଳେ ଆଣିଥିଲେ ସୂର୍ଯ୍ୟବଂଶର ଦ୍ୱିତୀୟ ଗଜପତି ବୀର ପ୍ରତାପ ପୁରୁଷୋତ୍ତମ ଦେବ, ଆଉ ବଞ୍ଚୋରେ ପ୍ରତିଷ୍ଠିତ କରିଥିଲେ କେନ୍ଦୁଝର ରାଜା ଛୋଟରାୟ ଗୋବିନ୍ଦ ଚନ୍ଦ୍ର ଭଞ୍ଜ। ଏମିତି ବି କହନ୍ତି କେବେ ଏଠି ଥିଲା କଳିଙ୍ଗ କାଳର ବ୍ରୋଚା ବନ୍ଦର। ଯେମିତି କୋଣାର୍କକୁ ଛାଡ଼ିଛି ଚନ୍ଦ୍ରଭାଗା, ସେମିତି ବ୍ରୋଚା ବନ୍ଦରକୁ ଛାଡ଼ିଛି ବୈତରଣୀ। ଆଉ ଆଜି ବୈତରଣୀ କୂଳ ବଞ୍ଚୋକୁ ମୁକାମ କରି ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ ୫ ନମ୍ବର ଜାତୀୟ ରାଜପଥରେ କଟକ, ଛତିଆ, ଚଣ୍ଡିଖୋଲ, ଜାରକା, କୁଆଖିଆ ଏବଂ ପାଣିକୋଇଲି ପାଖାପାଖି 100 କିଲୋମିଟର। ସେଠାରୁ ବାଁପଟେ ଭାଙ୍ଗି କେନ୍ଦୁଝର ରାସ୍ତାରେ ପାଖାପାଖି 95 କିଲୋମିଟର ଯିବା ପରେ ଆନନ୍ଦପୁର ଏବଂ ଆନନ୍ଦପୁର ଭଦ୍ରକ ରାସ୍ତାରେ 7ରୁ 8 କିଲୋମିଟର ଯିବା ପରେ ଆସିଯାଇଥିଲା ଆମ ଠିକଣା ବଞ୍ଚୋ। ହାଟଡିହି ବ୍ଲକରେ ଆସୁଥିବା ଐତିହାସିକ ଗାଁ ବଞ୍ଚୋ। ୭ ବର ଏ ଶକ୍ତିପୀଠ, କେନ୍ଦୁଝର ଜିଲ୍ଲାର ଏ ଶକ୍ତିପୀଠ 600 ବର୍ଷରୁ ଅଧିକ ପୁରୁଣା, ଯାହାକୁ ନେଇ ରହିଛି ଅନେକ କଥା କାହାଣୀ ଆଉ କିମ୍ବଦନ୍ତୀ। ବଞ୍ଚୋର ଏ ଶକ୍ତିପୀଠକୁ ନେଇ ଆଜିର ଏ ଅଧ୍ୟାୟ। ବଞ୍ଚୋ ଏକ ଚର୍ଚ୍ଚିତ ଗାଁ। ଆଗରୁ ତ ଜାଣିଥିଲୁ, କିନ୍ତୁ ହଜାରେ ପରିବାରର ଏ ଗାଁ ଭିତରେ ଯେ 600 ବର୍ଷର ଇତିହାସ ରହିଛି, କିମ୍ବଦନ୍ତୀର ଅଂଶବିଶେଷ ରହିଛି, ତାହା ଆମ ସ୍ମରଣର ବାହାରେ ଥିଲା। ଗାଁରେ ପରିବେଶ ଅତି ଚମତ୍କାର। ମୁଖ୍ୟ ରାସ୍ତାର ବାଁପଟେ କିଛି ଦୂରରେ ବହିଯାଉଛି ପୁଣ୍ୟତୋୟା ବୈତରଣୀ, ଆଉ ଡାହାଣ ପଟେ ଦେଖିଦେଲେ ହିଁ ସବୁକିଛି ଜଳ ଜଳ ହୋଇଯିବ। ଠିକଣା ଜାଗାରେ ପହଞ୍ଚିବା ପରେ ପ୍ରଥମେ ଦର୍ଶନ କରିବାର ହିଁ ଥିଲା। ସପ୍ତ ମାତୃକାର ଅନ୍ୟତମ ଦେବୀ ବରାହୀ, ମା ଯଜ୍ଞ ବରାହୀ। ଆସନ୍ତୁ ମାଙ୍କୁ ଦର୍ଶନ କରିନେବା। ଯାଜପୁରର ୫ ବ ଭଳି ଏଠି ୭ ବ। ବଞ୍ଚୋ, ବଟେଶ୍ୱର, ବଳଦେବ, ବଡ଼ତୋଟା, ବଡ଼ଦାଣ୍ଡ, ବୈତରଣୀ ଏବଂ ବରାହୀ। ମା ବରାହୀ। ମନ୍ଦିରରୁ ଶୁଭୁଥିଲା ବାରାହ ରୂପିଣୀ ଦେବୀ ଦଷ୍ଟ୍ରଂ ତବ ସୁନ୍ଧରାମ ସୁଭଦ୍ରାଂ ସୁପ୍ରଭାଂ ଶୁଭାଂ ବାରାହୀ ତାଂ ନମାମ୍ୟହମ୍। ଯେଉଁ ମାଟିରେ ଏବେ ଆମେ ଠିଆ ହୋଇଛୁ, କେହି କେହି ଯୁକ୍ତି ରଖନ୍ତି କି ଏକଦା କଳିଙ୍ଗ କାଳରେ କାଳେ ଏ ତମାମ ଅଞ୍ଚଳ ବ୍ରୋଚା ବନ୍ଦର ନାଁରେ ଚର୍ଚ୍ଚିତ ଥିଲା। ଯେମିତି କୋଣାର୍କକୁ ଛାଡ଼ିଛି ଚନ୍ଦ୍ରଭାଗା, ଠିକ୍ ସେମିତି ଏ ବ୍ରୋଚା ବନ୍ଦରକୁ ଛାଡ଼ିଛି ବୈତରଣୀ। ତେବେ ଏ ନେଇ କୌଣସି ଐତିହାସିକ ପ୍ରମାଣ ନାହିଁ, କିନ୍ତୁ ଆଜିକା ତାରିଖରେ ଯାହା ପ୍ରମାଣ, ଯାହା ଆଖି ଆଗରେ, ତାହା ହେଉଛି ବଞ୍ଚୋ, କେନ୍ଦୁଝରର ବଞ୍ଚୋ, ଯେଉଁଠି ବିରାଜିତା ମା ବରାହୀ। ବରାହୀ କିଏ, ଆସନ୍ତୁ ପ୍ରଥମେ ଜାଣିନେବା। ଖୋର୍ଦ୍ଧାର ହୀରାପୁର ଏବଂ ବଲାଙ୍ଗୀରର ରାଣୀପୁର ଝରିଆଲରେ ପ୍ରାଚୀନ 64 ଯୋଗିନୀ ମନ୍ଦିର ରହିଛି, ସମସ୍ତେ ଜାଣନ୍ତି। ଆଉ ଏ ମା ବରାହୀ ହେଉଛନ୍ତି 64 ଯୋଗିନୀଙ୍କ ଭିତରେ 28ତମ ମାତା। ଦୁର୍ଗାଙ୍କ ତାମସିକ ସାତ୍ତ୍ୱିକ ରୂପ ହେଉଛନ୍ତି ଦେବୀ ବରାହୀ। ହିରଣ୍ୟକଶ୍ୟପର ଅସୁର ଭାଇ ହିରଣ୍ୟାକ୍ଷର ବଧ କରିଥିଲେ ଭଗବାନ ବିଷ୍ଣୁ, ଯେଉଁଥିପାଇଁ ତାଙ୍କୁ ବରାହ ଅବତାର ନେବାକୁ ପଡ଼ିଥିଲା। ଆଉ ମା ବରାହୀ ହେଉଛନ୍ତି ବରାହ ଅବତାରର ଶକ୍ତି ସ୍ୱରୂପା, ଏହା ହିଁ ବିଶ୍ୱାସ। ଦେବୀ ପୁରାଣର ଦେବୀ ନିରୁକ୍ତାଧ୍ୟାୟରେ ଲେଖାଯାଇଛି, ଗରାହ ରୂପଧାରୀ ଚ ବରାହୋପମ ଉଚ୍ୟତେ, ବାରାହ ଜନନୀ ଚାଥ ବାରାହୀ ବରବାହନା। ଯେତେ ବରାହୀ ଅଛନ୍ତି, ଏଠିକାର ମା ବରାହୀ ମାଙ୍କ ପ୍ରତିମା ସବୁଠୁ ବଡ଼। ଆପଣ ଦେଖିପାରୁଥିବେ ମାଙ୍କ ପାଦ ତଳେ ଗୋଟେ ବିରାଟ ପଥର ରହିଛି, ଯାହା ପଛରେ ଗୋଟେ ବଡ଼ କିମ୍ବଦନ୍ତୀ ରହିଛି, କଥା କାହାଣୀ ରହିଛି। ଲୋକ କଥା ତ ଆମକୁ ଶୁଣିବାକୁ ପଡ଼ିବ। ଅବିଶ୍ୱାସ ଲାଗୁଥିଲେ ବି, ଅନ୍ଧବିଶ୍ୱାସ ଲାଗୁଥିଲେ ବି ବିଶ୍ୱାସ ତ କରିବାକୁ ପଡ଼ିବ। ଆଉ ଲୋକ କଥା ମୁତାବକ ଦେବୀଙ୍କ ପାଦ ତଳେ ଯେଉଁ ବିରାଟ ପଥର ଖଣ୍ଡ ଦେଖୁଛନ୍ତି, ତାହା କାଳେ ବରାହୀଙ୍କ ବଡ଼ ଭଉଣୀ ନିରୀହ ଝିଅଟିକୁ ଖାଇ ଯାଇଥିଲା, ଯେଉଁଥିପାଇଁ ତାକୁ ପାଦ ତଳେ ରଖିଛନ୍ତି ମା। ତେବେ ଏକଥା ଶାସ୍ତ୍ରାନୁମୋଦିତ ନୁହଁ, ପୁରାଣ ଆଧାରିତ ନୁହଁ କି ବିଜ୍ଞାନ ସମ୍ମତ ମଧ୍ୟ ନୁହଁ, କେବଳ ଲୋକ କଥା, ବିଶ୍ୱାସର କଥା।
ମା ବରାହୀ ଯେତେବେଳେ ଏଇ ଜାଗାରେ ଅଧିଷ୍ଠିତ ହେଲେ, ତାଙ୍କର ଗୋଟିଏ ବଡ଼ ଭଉଣୀ ତାଙ୍କ ସାଙ୍ଗରେ ମଧ୍ୟ ରହିଥିଲେ। ପ୍ରବାଦ ଅଛି, ଆମେ ତାକୁ ଶୁଣିଛୁ ଯେ ସେଇ ମା ବରାହୀଙ୍କର ବଡ଼ ଭଉଣୀ ସେ କ'ଣ କଲେ ନା, ଆମରି ବ୍ରାହ୍ମଣ ଜାତିର ଗୋଟିଏ ଝିଅଟିକୁ ତାକୁ ସେଇ ମନ୍ଦିର ପାଖରେ ସିଏ ଆସି ଖେଳୁଥିଲା ସମୟରେ ସିଏ ତାକୁ ନିଜେ ଖାଦ୍ୟ ରୂପେ ଗ୍ରହଣ କରିନେଲେ। କିନ୍ତୁ ସେଇ ଦେବୀଙ୍କର ତାଙ୍କ ମୁହଁରେ ସେତେବେଳ ସମୟରେ ଝିଅମାନେ ମୁଣ୍ଡରେ ଗୋଟିଏ ଗୋଟିଏ ଝୁମ୍ପା ପାରନ୍ତି, ସେଇ ଝୁମ୍ପାଟି ମଧ୍ୟ ତାଙ୍କ ପାଟି ଆଗରେ ଲାଗି ରହିଥିଲା ଏବଂ ରକ୍ତ ଦେଖାଗଲା। ଯେତେବେଳେ ସମସ୍ତେ ମିଳିମିଶି ମାଆଙ୍କ ନିକଟରେ ପ୍ରାର୍ଥନା କଲେ ଯେ ମା, ଏଇଭଳି ଅଭାବନୀୟ ଘଟଣା ଘଟିଲା, ତେଣୁ ବରାହୀ କ'ଣ କଲେ ନା ସେଇ ବଡ଼ ଭଉଣୀକି ତାଙ୍କ ପାଦ ତଳେ ମାଡ଼ି ବସିଲେ। ଏବେ ବି ମଧ୍ୟ ବରାହୀ ମନ୍ଦିରକୁ ଯଦି ଆପଣ ଯିବେ ଏବଂ ତାକୁ ଅନୁଭବ କରିବେ, ଦେଖିବେ ଯେ ବରାହୀଙ୍କର ମୂର୍ତ୍ତି ସ୍ଥାପନ ତଳେ ଗୋଟେ ବିରାଟ ପଥର ପଡ଼ିକି ରହିଛି, ପଥର ମୂର୍ତ୍ତି ପଡ଼ିକି ରହିଛି ଏବଂ ତାରି ଉପରେ ମା ବରାହୀ ବସିଛନ୍ତି।
ବରାହୀ ମନ୍ଦିର ଠିକ୍ ପାଖରେ ରହିଛି ଆଉ ଏକ ଚମତ୍କାର ମନ୍ଦିର, ଦଧିବାମନ ଜୀଉ ମନ୍ଦିର। ମୁଖ୍ୟ ମନ୍ଦିର ସହ ପାର୍ଶ୍ୱ ମନ୍ଦିର ରହିଛି। ମୁଖ୍ୟ ଦ୍ୱାରରୁ 22 ପାହାଚ ଚଢ଼ିଗଲେ ମୁଖ୍ୟ ମନ୍ଦିର, ଆଖି ତୃପ୍ତ ହୋଇଯିବ, ପେଟ ପୁରିଯିବ। ଶୁଣାଯାଏ ଏଉଠୁ ବଳଦେବ ଜୀଉଙ୍କୁ ନେଇ କେନ୍ଦୁଝରରେ ପ୍ରତିଷ୍ଠା କରିଥିଲେ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ। ଯେହେତୁ ଏହା ଏକ ଶକ୍ତିପୀଠ, ଏଠି ବଳି ତ ପଡ଼ିବ, ଯାହାର ପ୍ରମାଣ ଆପଣଙ୍କ ସାମ୍ନାରେ। ଏ ହେଉଛି ସେଇ ସ୍ଥାନ ଯେଉଁଠି ପଣ୍ଡା ବଳି ପଡ଼ୁଥିଲା, ତାପରେ ଧୀରେ ଧୀରେ ବୋଦା ବଳି ପଡ଼ିଲା। କିନ୍ତୁ ଏଇ କିଛି ବର୍ଷ ହେଲା ସରକାରୀ ନିୟମରେ ଏଠି ପଶୁ ବଳି ବନ୍ଦ ହେଇଯାଇଛି ଏବଂ ଯାହା ବର୍ତ୍ତମାନ ବଳି ପଡ଼ୁଛି ମାଆଙ୍କ ପୂଜା ସମୟରେ କଖାରୁ, ପାଣି କଖାରୁ ଏସବୁ ବଳି ଦିଆଯାଉଛି। ଦିନ ଥିଲା ଏଠି ପଣ୍ଡା ବଳି ପଡ଼ୁଥିଲା, ବୋଦା, ମାଗୁର ମାଛ, କଖାରୁ ବଳି ପଡ଼ୁଥିଲା, ଏମିତିକି ଅଙ୍ଗ ରକ୍ତ ବି ପଡ଼ୁଥିଲା ବୋଲି ଶୁଣିବାକୁ ମିଳେ। ତେବେ ବଳି ପ୍ରଥା ତ ନାହିଁ, କିନ୍ତୁ ସ୍ମୃତି ରହିଛି ଠିକ୍ ମନ୍ଦିର ସାମ୍ନାରେ। ଏମିତିରେ ଦେଖିଲେ ଭାରତୀୟ ଦଣ୍ଡବିଧି ସଂହିତାରେ ବଳିକୁ ନିଷେଧ କରାଯାଇଛି। କିନ୍ତୁ ବିଜ୍ଞାନ ଓ ବିଶ୍ୱାସ ଭିତରେ ଯେଉଁ ଲଢ଼େଇ, ସେ ଲଢ଼େଇରେ ବିଶ୍ୱାସ ପାଖରେ ବିଜ୍ଞାନ ହାରୁଛି। ଆଉ ଏ ବଳିର କନସେପ୍ଟ ହୁଏତ ଭୈରବ ଉପାସକ କାପାଳିକମାନଙ୍କ ପାଖରୁ ଆସିଛି, ଯେଉଁମାନଙ୍କୁ ବେଦ ବିରୋଧୀ କୁହାଯାଉଛି। ଯେଉଁ କାପାଳିକ ବା କାଳମୁଖଙ୍କ କଥା ଅଷ୍ଟମ ଶତାବ୍ଦୀରେ ମାଳତୀ ମାଧବ ନାଟକରେ ମହାକବି ଭବଭୂତି ଲେଖିଛନ୍ତି ଏବଂ ବ୍ରହ୍ମସୂତ୍ର ଭାଷ୍ୟରେ ଲେଖିଛନ୍ତି ରାମାନୁଜ।
ମଦ୍ୟପାନ, ଯୌନ ସମ୍ଭୋଗ ଏବଂ ନରମାଂସ ଭକ୍ଷଣ ଏହି କାପାଳିକମାନଙ୍କର ପୂଜାବିଧିର ଅଂଶବିଶେଷ ଥିଲା। କ୍ରମେ ଏହା କୌଣସି କାରଣରୁ ତାନ୍ତ୍ରିକ ପୂଜାବିଧିର ଅଂଶବିଶେଷ ପାଲଟିଗଲା ବୋଲି ନିଜ Encyclopedia of Religion and Ethics ବହିରେ ଲେଖିଛନ୍ତି ଆର୍. ଡବ୍ଲ୍ୟୁ. ଫ୍ରେଜର। ଇಂ ମୃଣାୟୁଂ ବରୁଣସ୍ୟ ନାଭିଂ ତ୍ୱଞ୍ଚ ପଶୂନାଂ ଦ୍ୱିପଦାଂ ଚତୁଷ୍ପଦାಂ ତୁଷ୍ଟୁଃ ପ୍ରଜାନାଂ ପ୍ରଥମଂ ଜାନିନମଗ୍ନେ ମା ହିତସି ପରମେ ବ୍ୟୋମ। ଏକଥା ଲେଖିଛି ଯଜୁର୍ବେଦ। ଅର୍ଥାତ୍ ଛେଳି, ଓଟପକ୍ଷୀ, ଚତୁଷ୍ପଦ ପ୍ରାଣୀ ଏବଂ ଦ୍ୱିପଦ ପ୍ରାଣୀଙ୍କୁ ନ ମାରିବା ସିଧା କଥାରେ କୁହାଯାଇଛି। କିନ୍ତୁ ଆମ ରାଜ୍ୟରେ କେବେ ଛତର ନାଁରେ, କେବେ ସୁଲିଆ ଯାତ୍ରା ନାଁରେ, କେବେ ଜାନ୍ତାଳ ଯାତ୍ରା ନାଁରେ ଶହ ଶହ ପଶୁପକ୍ଷୀଙ୍କୁ ବଳି ଦିଆଯାଉଛି। ଦିନ ବି ଥିଲା ଲକ୍ଷ୍ମଣନାଥର ଶ୍ୟାମାକାଳୀ, ରଣପୁର ମଣିନାଗ, ବାଣପୁର ଭଗବତୀ, ନୀଳଗିରି କନକଦୁର୍ଗା ପୀଠରେ ବଳି ଦେବା ଏକ ସାମାଜିକ ବ୍ୟବସ୍ଥା ପାଲଟି ଯାଇଥିଲା। ଏଠି ବି ଏକଦା ସେମିତି ବ୍ୟବସ୍ଥା ହିଁ ଥିଲା।
ଏଠି କାଳକ୍ରମେ ରଜାଙ୍କ ଅମଳରୁ ଏଠି ବଳି ପ୍ରଥା ଥିଲା, ଯାହାକି ଗୋଟିଏ ଖୁମ୍ବ ଅଛି, ଆପଣ ଦେଖିପାରିବେ। ଖୁମ୍ବରେ ସେତେବେଳେ ପାଇକମାନେ ଗ୍ରାମର ଯେଉଁ ରଜାଙ୍କ ଦ୍ୱାରା ଥିଲେ, ନିଯୁକ୍ତ ପାଇଥିଲେ ପାଇକ, ସେଇମାନଙ୍କ ଦ୍ୱାରା ପଣ୍ଡା ବଳି ପଡ଼ୁଥିଲା। ପଣ୍ଡା ପରେ ଆମେ ମଧ୍ୟ ଦେଖିଛୁ ବୋଦା ବଳି ପଡ଼ୁଥିଲା। କାଳକ୍ରମେ ଏଇ ଅଳ୍ପ ବର୍ଷ ପୂର୍ବରୁ ବୋଦା ବଳି ଏଠାରେ ବନ୍ଦ ଅଛି। ଏବଂ ମାଆଙ୍କର ପ୍ରତିଷ୍ଠିତ ପୂଜା ହେଲା ମହାଷ୍ଟମୀ ପୂଜା। ଏଇ ମହାଷ୍ଟମୀ ଦିନ ପ୍ରତିବର୍ଷ ଦୁର୍ଗା ପୂଜା ମହାଷ୍ଟମୀ ଦିନ ବଳି ପଡ଼ିଥାଏ।
ତାଙ୍କର ବଳି ଆଗରେ ପଡ଼େ ପାଞ୍ଚଟି। ଗୋଟିଏ ହେଲା ପଣ୍ଡା, ପଣ୍ଡା ବଳି ଗୋଟିଏ, ବୋଦା ହଳି ଗୋଟିଏ, ମାଗୁର ମାଛ ଗୋଟିଏ, କଖାରୁ ବଳି ଗୋଟିଏ, ଅଙ୍ଗ ବଳି ଗୋଟିଏ। ମହାଷ୍ଟମୀ ଦିନ ତାଙ୍କର ପାଞ୍ଚଟି ବଳି ପଡ଼େ। ଢୋଲ ତମସା ବହୁତ ବାଜେ। ସେ ସାକ୍ଷ୍ୟ ଲେଖ ଠାକୁରାଣୀ। ବହୁତ ଆଡ଼ୁ ଲୋକ ଆସିକି ମାଆଙ୍କୁ ପୂଜା କରୁଛନ୍ତି। 800 ବର୍ଷ ତଳେ ସେ ସ୍ଥାପନା କରିଛନ୍ତି କେନ୍ଦୁଝର ରଜା।
ମୂଳ କଥା ହେଉଛି, ମା ବରାହୀ ଏଠିକି କେମିତି ଆସିଲେ, ଏଠି ତାଙ୍କ ମନ୍ଦିର କେମିତି ପ୍ରତିଷ୍ଠା ହେଲା, ଏହା ପଛରେ କ'ଣ କାହାଣୀ ରହିଛି, ଆଉ କେନ୍ଦୁଝର ରାଜାଙ୍କ ସହ ଏବଂ କାଞ୍ଚି ଅଭିଯାନ ସହ ମାଙ୍କର କ'ଣ ସମ୍ପର୍କ? ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ ଏବଂ ଗଜପତି ଉପାଧିର ପରମ୍ପରା ଆରମ୍ଭ କରିଥିଲେ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ 18 ପୁଅ ଭିତରୁ ସିଂହାସନର ଉତ୍ତରାଧିକାରୀ ଥିଲେ ବଡ଼ ପୁଅ ହମ୍ବୀର ଦେବ। କିନ୍ତୁ ସାନ ପୁଅ ପୁରୁଷୋତ୍ତମ ଦେବ ଅତି ପ୍ରିୟ ଥିବାରୁ ସୂର୍ଯ୍ୟବଂଶର ଦ୍ୱିତୀୟ ଗଜପତି ହୋଇଥିଲେ ପୁରୁଷୋତ୍ତମ ଦେବ। ଦାକ୍ଷିଣାତ୍ୟର କୃଷ୍ଣା ନଦୀ କୂଳରେ ଯାହାଙ୍କ ରାଜାଭିଷେକ ଉତ୍ସବ ଆୟୋଜିତ ହୋଇଥିଲା, ତାଙ୍କ ପରେ ଗଜପତି ହୋଇଥିଲେ ତାଙ୍କ ପୁଅ ପ୍ରତାପରୁଦ୍ର ଦେବ, ଯାହାଙ୍କ ପରେ ସୂର୍ଯ୍ୟବଂଶର ସୂର୍ଯ୍ୟ ସବୁଦିନ ଅସ୍ତ ହୋଇଯାଇଥିଲା। ତେବେ 1468ରୁ 1497, 29 ବର୍ଷ ଶାସନକାଳ ଭିତରେ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ ଯାଇ ରାଜା ସାଲ୍ୱ ନରସିଂହଙ୍କୁ ପରାସ୍ତ କରିଥିଲେ ବୋଲି କିମ୍ବଦନ୍ତୀ କହୁଛି। ସେତେବେଳେ କାଳେ ଗଜପତିଙ୍କ ସେନାପତି ଭାବେ ଯାଇଥିଲେ କେନ୍ଦୁଝର ରାଜା ଛୋଟରାୟ ଗୋବିନ୍ଦଚନ୍ଦ୍ର ଭଞ୍ଜ। ଗୋବିନ୍ଦଚନ୍ଦ୍ର ଚମତ୍କାର ଲଢ଼ିଥିଲେ ଆଉ ତାଙ୍କ ବୀରତ୍ୱରେ ଖୁସି ହୋଇ ପଚାରିଥିଲେ ଗଜପତି ଯେ ତୁମେ କ'ଣ ଚାହଁ ଗୋବିନ୍ଦଚନ୍ଦ୍ର? କହିଥିଲେ ଗୋବିନ୍ଦଚନ୍ଦ୍ର କି ମୋତେ ମା ବରାହୀଙ୍କ ପ୍ରତିମା ଦରକାର।
ଗୋବିନ୍ଦଚନ୍ଦ୍ର ଭଞ୍ଜ ସେନାପତି ହେଇ କାଞ୍ଚି ଅଭିଯାନର ନେତୃତ୍ୱ ଗ୍ରହଣ କରିଥିଲେ ଏବଂ ସେଇ କାଞ୍ଚି ଅଭିଯାନରେ ଦ୍ୱିତୀୟ ଥରରେ ପୁରୁଷୋତ୍ତମ ଦେବଙ୍କର ବିଜୟ ହେଲା, କାଞ୍ଚି ରାଜାଙ୍କର ପତନ ହେଲା, ପଦ୍ମାବତୀଙ୍କୁ ସିଏ ସାଙ୍ଗରେ ଆଣିଲେ। ତତ୍ସହିତ ଗୋବିନ୍ଦ ଭଞ୍ଜଙ୍କର ବୀରତ୍ୱରେ ପ୍ରଭାବିତ ହେଇ ନିଜେ ପୁରୁଷୋତ୍ତମ ଦେବ କହିଲେ ଯେ ଗୋବିନ୍ଦ, ତୁମେ କ'ଣ ଚାହୁଁଛ ନେବା ପାଇଁ, ତୁମେ ବିଜୟ ସ୍ୱରୂପ ନେଇପାର। ସେହି ସମୟରେ ସେଇ କାଞ୍ଚିରୁ ଏଇ ଯେଉଁ ଗୋବିନ୍ଦ ଭଞ୍ଜ ମା ତାରିଣୀ ଏବଂ ମା ବରାହୀ ଏଇ ଦୁଇ ଠାକୁରଙ୍କୁ ସାଙ୍ଗରେ ଧରିକି ଆସିଥିଲେ। ସେଇ ଦୁଇ ଠାକୁରଙ୍କ ମଧ୍ୟରୁ ସିଏ ମା ତାରିଣୀଙ୍କି ଘଟଗାଁରେ ସ୍ଥାପନ କଲେ ଏବଂ ମା ବରାହୀଙ୍କି ଏଇ ବଞ୍ଚ ଗ୍ରାମରେ ସ୍ଥାପନ କଲେ ଏବଂ ୟାକୁ ବଞ୍ଚ ଗଡ଼ର ମାନ୍ୟତା ମଧ୍ୟ ସେ ଦେଇଥିଲେ।
କେଉଁଝର ଜିଲ୍ଲାର ଘଟଗାଁରେ ଥିବା ମା ତାରିଣୀଙ୍କ ପୀଠ ଓ ମନ୍ଦିର ସମ୍ପର୍କରେ କାହାକୁ ଅଜଣା ନାହିଁ। 1480 ମସିହାକୁ ଯାହାକୁ ନିର୍ମାଣ କରିଥିଲେ କେନ୍ଦୁଝରର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜଦେଓ। ସେଥିପାଇଁ ପୁରୀ ଗଜପତିଙ୍କ କାଳେ ନିର୍ଦ୍ଦେଶ ଥିଲା, କାରଣ ସେ ସମୟରେ ପୁରୀ ରାଜାଙ୍କ ଅଧୀନରେ କେନ୍ଦୁଝର ଥିଲା ଏକ ଗଡ଼ଜାତ ରାଜ୍ୟ। ତାରିଣୀଙ୍କୁ ନେଇ ପୌରାଣିକ ପୃଷ୍ଠଭୂମିର ଯୁକ୍ତି ରଖାଯାଇଛି, ଐତିହାସିକ ଆଖ୍ୟାୟିକା ଯୋଡ଼ାଯାଇଛି ଏବଂ ଘଟଗାଁର ନାମକରଣ କେମିତି ହେଲା ସେ ନେଇ ମଧ୍ୟ ଜନଶ୍ରୁତି ସୃଷ୍ଟି ହୋଇଯାଇଛି। ଆଉ ଏଠି ଜନଶ୍ରୁତି ଗୋବିନ୍ଦ ଚନ୍ଦ୍ରଙ୍କୁ ମାଙ୍କ ପ୍ରତିମା ଦେଇଥିଲେ ଗଜପତି। ଏଇଠି ମା ବରାହୀଙ୍କୁ ଅଧିଷ୍ଠିତ କରିଥିଲେ ଛୋଟରାୟ ଗୋବିନ୍ଦ ଚନ୍ଦ୍ର ଭଞ୍ଜ। ଯେବେଠୁ ମା ବରାହୀ ସେବେଠାରୁ ଗଡ଼ର ମାନ୍ୟତା ପାଇଥିଲା ବଞ୍ଚୋ। ମା ହେଉଛନ୍ତି ୭ ବରେ ବରାହୀ। ମା ବରାହୀ, ମା ଯଜ୍ଞ ବରାହୀ, ପ୍ରତ୍ୟକ୍ଷ ଦେବୀ। ମାଙ୍କ ଉପରେ ଅନେକ ଆସ୍ଥା ରହିଛି, ବିଶ୍ୱାସ ରହିଛି। ବିଶ୍ୱାସ ଏୟା ରହିଛି, ଯିଏ ଯାହା ଏଠି ମାନସିକ କରନ୍ତି ତାହା କାଳେ ଫଳିଥାଏ। ବିଶ୍ୱାସ ଏମିତି କେବେ ସମୁଦାୟ ଅଞ୍ଚଳରେ ହଇଜା ମାଡ଼ିଥିଲା, ଶହ ଶହ ଲୋକଙ୍କ ଜୀବନ ଯାଇଥିଲା, କିନ୍ତୁ ଅପୂର୍ବ ସଂଯୋଗ ବଞ୍ଚୋ ଗାଁର କାହାରି ବି ଜୀବନ ଯାଇନଥିଲା। ଆଉ ଏମିତି ସଂଯୋଗ ଅବିଶ୍ୱାସ ଲାଗୁଥିଲେ ବି, ଅନ୍ଧବିଶ୍ୱାସ ଲାଗୁଥିଲେ ବି ଲୋକଙ୍କ ବିଶ୍ୱାସ ବଢ଼ାଇ ଦେଇଛି। ବିଶ୍ୱାସ ବି ଏମିତି, ନିଶାଭର ରାତିରେ ଦେବୀ କଳାଯାଇ ମଙ୍ଗଳା ଥାନପତି ଦେଇ ପାଦୁଖାଇଙ୍କ ସହ ମା ବରାହୀ ଫି ରାତିରେ ବାହାରନ୍ତି, ଏକାଠି ହୁଅନ୍ତି। ଏହା କେବଳ ଆଲୋକ ଦେଖି ହିଁ ଜନଶ୍ରୁତି, ଆଉ ଜନଶ୍ରୁତି ମାନ୍ୟତାରେ ବଦଳି ଯାଇଛି।
ଗ୍ରାମରେ ହଇଜା ବ୍ୟାପିଲା। ସେ ସମୟରେ ଏ ପ୍ରକାରର କୌଣସି ଚିକିତ୍ସାର ବ୍ୟବସ୍ଥା ନଥିଲା, କିନ୍ତୁ ମାଙ୍କ ଦୟା ବଳରେ ଏ ଗାଁରେ ଚାରିପଟରେ ପୋକ ମାଛି ଭରି ଲୋକ ମରିଗଲେ, କିନ୍ତୁ ଏ ଗାଁର ଲୋକମାନଙ୍କର କୌଣସି କ୍ଷତି ହେଇନଥିଲା। ଆଉ ସେ ସମୟରେ ବର୍ତ୍ତମାନ ତ ଚାରିଆଡ଼େ ବିଜୁଳି ଆଲୁଅର ବ୍ୟବସ୍ଥା, ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଲାଣି, ସେତେବେଳେ ତ ଏସବୁ ନଥିଲା। ସେତେବେଳେ ମାଙ୍କର ଗୋଟିଏ କଥା ଆମେ ଶୁଣିଛୁ, ଆମ ବାପାମାନେ କହନ୍ତି, ଗୋସାପମାନେ କହନ୍ତି, ମା କ'ଣ କରନ୍ତି ନା ସବୁବେଳେ ଗାଁ ଭିତରେ ରାତି ଅର୍ଦ୍ଧରେ ରୁଣୁଝୁଣୁ ଶବ୍ଦରେ ଗାଁରେ ସେ ବିଚରଣ କରନ୍ତି ଏବଂ ପ୍ରତ୍ୟେକ ରାତିରେ ଏଇ ଜାଗାରୁ ଗୋଟିଏ ଦୀପ ଯାଏ, ନିକଟରେ ଅଛି ପାଦୁଖାଇ, ସେଠରୁ ଗୋଟିଏ ଦୀପ ଯାଏ, ନିକଟରେ ଅଛନ୍ତି ଆମର ଥାନପତି ଦେବୀ, ସେଠରୁ ଗୋଟିଏ ଦୀପ ଯାଏ, ଏଇଭଳି ମଙ୍ଗଳା ଅଛନ୍ତି, ସେଠରୁ ଗୋଟିଏ ଦୀପ ଯାଏ। ଏ ସବୁ ଦୀପ ଯାଇ ଗୋଟିଏ ଜାଗାରେ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ପୁଣି ରାତି ପାହିଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ।
ମୋର ଜଣେ ଅଜା ଏମିତି ପୂର୍ବରୁ ସେ ଥରେ ଏମିତି ମହାମାରୀ ହଇଜା ଆସିଥିଲା, ସେ ହଇଜାରେ ପୁରା ଆକ୍ରାନ୍ତ ହେଇଥିଲେ। ସେ ଦିନେ ରାତିରେ ଝାଡ଼ା ଯାଇଛନ୍ତି, ମାନେ କାନ୍ଥକୁ ହଇଜାରେ କାନ୍ଥକୁ ଧରିକି ଝାଡ଼ା ବସିଛନ୍ତି ବାରଣ୍ଡାରେ। ସେଇ ସମୟରେ ମାଆଙ୍କର ଚାଲି ଶବ୍ଦ ଶୁଭିଛି। ସେ ସେତିକିବେଳେ ଡାକିଥିଲେ, ମା ଦେଖ ମୁଁ ମୋ ଦୁଃଖ ନିମନ୍ତେ ବସିଛି, ତୁ ମୋତେ ଉଦ୍ଧାର କରିଦେ। ମା ତାଙ୍କୁ ସେଇଠି କହିଥିଲେ, ଏସବୁ ନିଜେ ଶୁଣିବା କଥା, ଯଦି ତୋ ଦୁଃଖ ନିମନ୍ତେ ତୁ ଥାଉ ତାହେଲେ ତୁ ବର୍ତ୍ତମାନଠୁ ଭଲ ହେଇଯିବୁ, ଆଉ ଯଦି ମୋତେ ଦେଖିବା ପାଇଁ ଥାଉ ତାହେଲେ ତୁ ନିଶ୍ଚିତ ମୃତ୍ୟୁ ହେଇଯିବୁ। କିନ୍ତୁ ସେ ଆମେ ସେ କହିଛନ୍ତି, ସେ ସେଇ ଜାଗାରୁ ଭଲ ହେଇକି ଘରକୁ ଫେରିଥିଲେ।
କୌଣସି କଷ୍ଟ ବଞ୍ଚ ଗ୍ରାମର ପ୍ରତ୍ୟେକ ପ୍ରଜାକୁ ପଡ଼ିବା ପୂର୍ବରୁ ସିଏ ହିଁ ସଜାଗ କରିଦେଇଥାନ୍ତି, ସିଏ ହିଁ ସମସ୍ତଙ୍କୁ ସଜାଗ କରିଦେଇଥାନ୍ତି ଗ୍ରାମ ପ୍ରତି କ'ଣ ବିପଦ ଆସୁଛି, କ'ଣ ଆସିବ ଭବିଷ୍ୟତର, କ'ଣ ଗ୍ରାମ ପ୍ରତି ରହିଛି ବିପଦ, ସେଥିପାଇଁ ସମସ୍ତଙ୍କୁ ପ୍ରାୟ ସଜାଗ କରିଦେଇଥାନ୍ତି।
ହିନ୍ଦୁ ଶାସ୍ତ୍ରରେ ଶୁମ୍ଭ ନିଶୁମ୍ଭ ନାଁ ପଢ଼ିଥିବେ, ରକ୍ତବୀର୍ଯ୍ୟ କଥା ପଢ଼ିଥିବେ, ଯେଉଁମାନେ ଦୁଷ୍ଟ ଦାନବ ଥିଲେ ବୋଲି ଲେଖାଯାଇଛି, ଯେଉଁମାନଙ୍କ ସହ ଦେବତାମାନଙ୍କ ଲଢ଼େଇ ସବୁବେଳେ ଲାଗି ରହୁଥିଲା। ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ଅନୁସାରେ ଯେତେବେଳେ ଶୁମ୍ଭ ନିଶୁମ୍ଭ ଦ୍ୱୈତ ଭ୍ରାତା ସହ ଲଢ଼ୁଥିଲେ ଦେବୀ ଦୁର୍ଗା, ସେତେବେଳେ ସବୁ ଦେବତା ନିଜ କର୍ମର ଆଧାର ଶକ୍ତି ସ୍ୱରୂପା ଦେବୀମାନଙ୍କୁ ନିଜ ଶରୀରରୁ ପ୍ରକଟ କରାଇଥିଲେ। ଆଉ ନିଜ ଅଂଶାବତାର ବରାହର ଶକ୍ତି ମା ବରାହୀଙ୍କୁ ପ୍ରକଟ କରିଥିଲେ ବିଷ୍ଣୁ। ସେଥିପାଇଁ ବି କହନ୍ତି କି ଦେବୀ ଲକ୍ଷ୍ମୀଙ୍କ ଅବତାର ହିଁ ବରାହୀ, ଯେଉଁ କଥା ଦେବୀ ମହାତ୍ମ୍ୟରେ ଲେଖାଯାଇଛି। ଶୁମ୍ଭ ନିଶୁମ୍ଭ ଉପାଖ୍ୟାନ ଛଡ଼ା ମା ବରାହୀଙ୍କ ସହ ରକ୍ତବୀର୍ଯ୍ୟ ଯୁଦ୍ଧ କଥା ମଧ୍ୟ ଶାସ୍ତ୍ରରେ ଲେଖାଯାଇଛି। ଅର୍ଥାତ୍ ଏ କାହାଣୀ, ଏ କିମ୍ବଦନ୍ତୀର ପ୍ରତୀକାତ୍ମକ ଅର୍ଥ ରହିଛି।
ଯେଉଁ ଶୁମ୍ଭ ହେଉଛି ଆତ୍ମସନ୍ଦେହ ଏବଂ ନିଶୁମ୍ଭ ହେଉଛି ଅନ୍ୟ ଉପରେ ସନ୍ଦେହର ପ୍ରତୀକ। ଏ କାହାଣୀ, ଏ କିମ୍ବଦନ୍ତୀ ଏହା ବି ଶିକ୍ଷା ଦେଉଛି କି ଅହଙ୍କାର ଏବଂ ଶକ୍ତିର ଦୁରୁପଯୋଗ କରିବା ସବୁବେଳେ ଭୟଙ୍କର।
ଆଉ କେବେ ବି ମା ଆମକୁ ବିପଦରେ ପକେଇ ନାହାନ୍ତି। ଅନେକ ଥର ଗାଡ଼ି ଆକ୍ସିଡେଣ୍ଟ ପାଖାପାଖି 4-5 ଥର ହେଲାଣି, ସିଭିଅର ଆକ୍ସିଡେଣ୍ଟ। କେବେ ବି ସେଇଠି ଆମର କେବେ ବି କିଛି ଗୋଟେ ବିଘ୍ନ ଘଟିନାହିଁ, ସିଭିଅର ବିଘ୍ନ ଯେଉଁ ଯାହାକି ଗାଡ଼ି 90% ଡ୍ୟାମେଜ୍, କିନ୍ତୁ ଆମ ମଣିଷର କିଛି ହେଇନଥାଏ। ସେ ହିଁ ମାଆଙ୍କର ଏସବୁ ଅନୁଭୂତି।
ବଞ୍ଚୋ ଗାଁରେ ଯିଏ ଘରୁ ବାହାରୁ କିମ୍ବା ପଦାକୁ ଯାଉ, ଏଠି ସମସ୍ତେ ମା ବାରାହୀଙ୍କ ନାମ ଦେଇ ଯାଆନ୍ତି, କାରଣ ଏ ବିଶ୍ୱାସ ଅଛି ମାଆଙ୍କ ସିନ୍ଦୁର ମଥାରେ ବାଜିଲେ ଏ ଅଞ୍ଚଳରେ ଯିଏ ଯେଉଁ କାର୍ଯ୍ୟ ପାଇଁ ଯାଏ ସେ କାର୍ଯ୍ୟରେ ସେ ସଫଳ ହୁଏ। ଆମର ବିଶ୍ୱାସ ଅଛି।
ମୁଁ 92 ମସିହାରେ ସମ୍ବଲପୁର ଆର୍ମି ଇଣ୍ଟରଭ୍ୟୁ ଦେଇ ଫେରୁଥାଏ। ରାତି 3ଟାରେ ଆସି ଆମର ବଞ୍ଚ ଛକରେ ଓହ୍ଲାଇଲି ଏକା। ଆସିବା ବାଟରେ ମୋତେ ଗୋଟେ ଆଗରେ ଗୋଟେ ଛାଇ ଟାଇପ୍ର ଲାଗିଲା, ଯେଉଁଟାକି ମୁଁ ନିଜକୁ ଭୟଭୀତ ହେଲି। ମୋ ପାଟିରେ ପଶିଗଲା ମା ବରାହୀ। ମୁଁ ତାପରେ ଆସି ଗାଁରେ କେମିତି ପହଞ୍ଚିଲି ମୁଁ ସେ କଥା ଜାଣିନି। ଏବଂ ଆଜି ପର୍ଯ୍ୟନ୍ତ ଦୀର୍ଘ 50 ବର୍ଷ ଭିତରେ ଆମ ଜାଣିବା ଦିନରୁ ମାଆଙ୍କର ନାମ ନେଇଛୁ, ଆମର ସବୁ କାମ ପୂରଣ ହେଇଛି। ଏ ଗାଁକୁ ବିପଦ ନାହିଁ।
ରାଜ୍ୟରେ ବରାହ କି ବରାହୀ, ଦେବ କି ଦେବୀ ପ୍ରତିମାକୁ ନେଇ ମନ୍ଦିର ଅନେକ ରହିଛି, କିନ୍ତୁ ଏଠାକାର ପ୍ରତିମା ନିଆରା ନିଶ୍ଚୟ। ଆପଣ କେବେ ଯଦି କେନ୍ଦୁଝର ବଞ୍ଚ ଆସୁଛନ୍ତି, କେବଳ 600 ବର୍ଷର ପ୍ରାଚୀନ ଦେବୀ ବରାହୀଙ୍କୁ ଦେଖିବେନି, ପାଖରେ ଥିବା ଦଧିବାମନକୁ ଦର୍ଶନ କରିପାରିବେ, ଯେଉଁଠୁ ବିଗ୍ରହ ନିଆଯାଇ କେନ୍ଦୁଝରରେ ପ୍ରତିଷ୍ଠିତ ହୋଇଛନ୍ତି ବଳଦେବଜୀଉ। ପ୍ରତିଷ୍ଠିତ ହୋଇଛି ବଳଦେବଜୀଉ ମନ୍ଦିର। ପୁଣ୍ୟ ବୈତରଣୀ କୂଳରେ ବଞ୍ଚୋ, ଐତିହାସିକ ପ୍ରାଚୀନଗଡ଼ ବଞ୍ଚୋ, ଯେଉଁଠି ସୂର୍ଯ୍ୟବଂଶ ରାଜତ୍ୱ କାଳର ସ୍ମୃତି ରହିଛି, ଗୋବିନ୍ଦ ଭଞ୍ଜଙ୍କ ସ୍ୱାକ୍ଷର ରହିଛି, ପୌରାଣିକ ପୃଷ୍ଠଭୂମି ରହିଛି, ଅନ୍ତରଙ୍ଗ ଇତିହାସ ରହିଛି, ଯେଉଁଥିପାଇଁ ଷଷ୍ଠ ଶତକ ଧରି ମହ ମହ ବାସୁଛି ଏ ବଞ୍ଚୋ, ଆଧୁନିକ ସମୟର ଆଦର୍ଶ ଗାଁ ବଞ୍ଚୋ।
ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ। ସେ ସ୍ଥାନକୁ ନେଇକି ଥିବା କଥା, କାହାଣୀ, କିମ୍ବଦନ୍ତୀ ଆମେ ଆପଣଙ୍କ ଆଗରେ ରଖିଲୁ। ପୁଣି ଆସିବୁ ଏଇଭଳି ଏକ ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।